ମୁଁ ଶିଲା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିନ୍ସି ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆମେ ଆଜି ଆସିଛୁ ମୈସୂର ବୁଲିବା ଲାଗି। ଆସିଲୁ ସକାଳୁ 6ଟାରୁ ଘରୁ ବାହାରିଥିଲୁ। ଟ୍ରେନ୍ ଥିଲା 8ଟା ବେଳେ, ବଟ୍ ଟ୍ରେନ୍ ଲେଟ୍ ହେଇଥିଲା, ତ ଲେଟ୍ରେ ବି ପହଞ୍ଚିଲୁ, 12ଟା ପାଖାପାଖି ହେଇଗଲା। ତାପରେ ଯାଇକି ସ୍କୁଟି ରେଣ୍ଟରେ ନେଇଥିଲୁ, ସ୍କୁଟି ଆଣିକି ଏବେ ହୋଟେଲରେ ଚେକ୍ ଇନ୍ କଲୁ। ଜଷ୍ଟ ଧୋଇ ଧାଇ ହେଇକି ଯିବୁ। ଲଞ୍ଚ ଟାଇମ୍ ବି ହେଇଗଲାଣି, ଗୋଟେ ପାଖାପାଖି ବାଜିଲାଣି। ଲଞ୍ଚ କରିକି ତାପରେ ଟିକେ ଘଣ୍ଟେ ଖଣ୍ଡେ ରେଷ୍ଟ ନେଇ ତାପରେ ବୁଲିବାକୁ ଯିବୁ। ତାପରେ ମୁଁ ଦେଖେଇବି ମୈସୂର ପ୍ୟାଲେସ୍ ଯିବୁ ବୁଲିବା ଲାଗି। ତାପରେ ସନ୍ଧ୍ୟାବେଳକୁ ନାଇଟ୍ ଶୋ ଯିବୁ ଦେଖିବାକୁ, ସବୁ ବୁଲେଇକି ଦେଖେଇବି। ଆଉ ଭିଡ଼ିଓଟୁ ପୁରା ଦେଖିବେ। ଆଉ ସେତେବେଳେ ଯାଏ ରହୁଛି, ବାଏ। ଏପଟୁ ସିଧା ଗଲେ ଆମ ରୁମ୍ ନମ୍ବର ହେଉଛି 204। ଏଟା ହେଇଗଲା 203। 204 ରୁମ୍କୁ ଏଣ୍ଟ୍ରି କରିବା। ଏଇଠି ଅଛି ଟିଭି। ଏଇଠି ହେଉଛନ୍ତି ବାବୁଲାଲ। ରୁମ୍ ଏଟା ହେଇଗଲା ବାଥରୁମ୍। ଆସିଛୁ ଖାଇବା ଲାଗି। ଏଠି ସବୁ କଦଳୀ ପତ୍ରରେ ଖାଇବାକୁ ଦେଉଛନ୍ତି। ମଗେଇଛୁ, ଆସିଲେ ଖାଇବା। ଖାଇକି ପଳେଇ ଆସିଲୁ। ଏବେ ଘଣ୍ଟେ ଖଣ୍ଡେ ରେଷ୍ଟ କରିବୁ, ତାପରେ ଯିବୁ ବୁଲିବାକୁ। ଏବେ ବାଜିଲାଣି 3ଟା। ଆମେ ଏବେ ବାହାରୁଛୁ, ମୈସୂର ପ୍ୟାଲେସ୍ ଦେଖିବାକୁ ଯିବୁ। ତାପରେ ସନ୍ଧ୍ୟାବେଳକୁ ଲାଇଟ୍ ଶୋ ଅଛି, ଦେଖି ସାରିକି ରୁମ୍କୁ ଆସିବୁ। ଗାଡ଼ି ପାର୍କିଂ କରି ଆସିଗଲୁ। ଏଇଠି ଟିକେଟ୍ କାଉଣ୍ଟର ଯାଇଛନ୍ତି ଟିକେଟ୍ କରିବା ଲାଗି। ଟିକେଟ୍ କରିସାରିଲା ପରେ ଆର ଚାରିପଟେ ଚାରିଟା ଗେଟ୍ ଅଛି ବୋଧେ ଏଣ୍ଟ୍ରି ପାଇଁ। ଲେଫ୍ଟ କେଉଁ ସାଇଡ଼୍ର ଗେଟ୍ କେଜାଣି, ସେପଟେ ଆସି ଏଣ୍ଟ୍ରି କରୁଛୁ ଆମେ। ଟିକେଟ୍ ଆଣିକି ଆସିଲା ପରେ ଏଣ୍ଟ୍ରି କରିବା।
ಗಮನಿಸಿ, ಸರಕರ ಬಗ್ಗೆ ಎಚ್ಚರಿಕೆಯಿಂದ
ଟିକେଟ୍ ନେଇ ଆସିଲୁ, ଏବେ ଭିତରକୁ ଏଣ୍ଟ୍ରି କରିବା।
ವಸ್ತುಗಳಿಗೆ ತಾವೇ ಹೊಣೆಗಾರರಾಗಿದ್ದು ಮೈಸೂರು ಅರಮನೆ ಜವಾಬ್ದಾರಿಯಾಗಿರುವುದಿಲ್ಲ.
ବହୁତ ଭିଡ଼। ୱିକେଣ୍ଡ ହଲିଡେ ପାଇଁ।
ಗಮನಿಸಿ, ತಮ್ಮ ಅಮೂಲ್ಯ
ଏଇଟା ହେଉଛି ମୈସୂର ପ୍ୟାଲେସ୍। କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ଷା ଆସିଲାଣି ବହୁତ ଜୋର। ଏବେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କ'ଣ ସବୁ ପ୍ୟାଲେସ୍ ଭିତରୁ କେମିତି ଦେଖାଯାଉଛି। ବାହାରେ ତ ଏଇଠି ଫଟୋ ଉଠେଇଦେଲୁ। ଆମେ ଯାଉଛୁ ଭିତରକୁ।
ଖରା ହବ, ଆଖି କଣ ହେଇଯିବ। ଭିତରକୁ।
ହଁ ପରା, ଖରା ହେଉଛି, ସେଥିପାଇଁ ତ ଚଷମାଟା କାଢ଼ି ଲଗେଇଲି। ସାଇଡ଼ରେ କିଛି କନଷ୍ଟ୍ରକ୍ସନ୍ କାମ ହେଉଛି ବୋଧେ, ରିପାରିଂ କାମ ଚାଲିଛି। କୋଉ ପଟେ ଏଣ୍ଟ୍ରି ୟାର? ଭିତରୁ କ'ଣ ଚପଲ ଆଲାଉ ନାହିଁ, ବାହାରେ ଚପଲ ରଖି ଯିବାକୁ ପଡ଼ିବ। ଜୋତା ଭିତରକୁ ଏଣ୍ଟ୍ରି ନାହିଁ। ଆକୁ ଏଇ କାଉଣ୍ଟରରେ ଏଇଠି ଦେଇକି ରଖିବାକୁ ପଡ଼ିବ। ରଖିକି ଖାଲି ପାଦରେ ଭିତରକୁ ଏଣ୍ଟ୍ରି ହେବ। କେତେ ଭିଡ଼ ଲୋକ! ଭିତରକୁ ଏଣ୍ଟ୍ରି, ଚପଲ ରଖି ଆସିଲୁ, ଏଣ୍ଟ୍ରି କଲୁ। ଚପଲ ଆସୁନି ବୋଲି ଭିତରକୁ କେତେ କ୍ଲିନ୍ ଅଛି। ଏଇଟା କି ସପ୍ ଅଛି, ଶାଢ଼ୀ ଫାଢ଼ୀ। ଏଠି ସବୁ ଥୁଆ ହେଇଛି ତୋପ ସବୁ ପୁରୁଣା କାଳର ଯାହା ଥିଲା। ଭିତରକୁ ଏଣ୍ଟ୍ରି।
ସେତେବେଳେ ଇଂରେଜ ଶାସନ ବେଳର ସବୁ କିଛି ପୋର୍ଟ୍ରେଟ୍ ଏପଟ ସାଇଡ଼ରେ ହେଇଛି। ସବୁ ରାଜାମାନଙ୍କ ପୁରୁଣା ପିଢ଼ି ସବୁ। ଏଠି ସବୁ ରୟାଲ ଫ୍ୟାମିଲି ମାନଙ୍କର ସବୁ ପିକ୍ଚର ସବୁ, ନାଁ ଗୁଡ଼ା ସବୁ ଅଜବ ପ୍ରକାରର। ଆ ଭିତରକୁ ଏଣ୍ଟ୍ରି ନାହିଁ, କେତେ ସୁନ୍ଦର ହେଇଛି ଏଇଟା ପୁରା। ଏବେ ସବୁ ଦେଖି ଦେଖି ଆସିଲୁ, ଯିବୁ ଯୋଉଠି ସୁ ରଖିଥିଲୁ ସେଠୁ ନେଇ ଆସିବୁ। ବାହାରକୁ ଯିବା ପଳେଇ। ଏତେ ଭିଡ଼ ଆଜି ଛୁଟି ଲାଗି, ବହୁତ ଭିଡ଼। ସୁ ଏଇଠୁ ନେଇ ଆସିବା। କେତେ ଥିଲା ଆମର, କେତେ ନମ୍ବର? ଏପଟେ ରେସିଡେଣ୍ଟାଲ ୱିଙ୍ଗ ଅଫ୍ ପ୍ୟାଲେସ୍। ଏପଟେ ରାଜାମାନେ, ଏବେକାର ଯୋଉ ରାଜା ଅଛନ୍ତି ସେଇଠି ରହୁଛନ୍ତି ବୋଧେ। The Royal House of Mysore. ଏଇପଟେ ଏକ୍ଜିଟ୍। ଏବେ ଆସିଛୁ ଆମେ ସେଣ୍ଟ ଫିଲୋମିନା ଚର୍ଚ୍ଚ।
ଏମିତିଆ ଗୋଟେ ଫଟୋ ଉଠେଇ ପାରିବ?
ବଢ଼ିଆ ହେଇଛି, କେତେ ବଡ଼ ଚର୍ଚ୍ଚ ଏଟା। ଏ ପୁରା ବୁର୍ଜ ଖଲିଫା ଭଳିଆ ହେଇନି ତା ଅଙ୍ଗ।
ଏଇଭଳିଆ ଗୋଟେ ଫଟୋ ଉଠେଇ ପାରିବ?
କୁହ, ମୈସୂର ବୁଲିକି ତମକୁ କେମିତି ଲାଗିଲା ଆଜି?
ଆଜି ତ ଅଧା ଦିନ ବୁଲିଛୁ, ସେତିକିରେ ମୈସୂର ପ୍ୟାଲେସଟା ଭଲ ଜାଗାଟା, ମାନେ ଭଲ ଲାଗିଥାନ୍ତା, ବହୁତ ଭଲ ଜାଗା, କିନ୍ତୁ ଲୋକ ବହୁତ ଏକ୍ସେସ୍ ଲୋକ, ସେଇଥିପାଇଁ ଟିକେ ଭଲ କି ଦେଖି ହେଲାନି। ସାଉଣ୍ଡ, ଲୋକ ଖାଲି କେଁ କାଁ ସବୁଆଡ଼େ। ଆଉ ତା ସାଙ୍ଗରେ ଯେତିକିଟା ଲୋକ, ଦି ଜଣଙ୍କ ହାତ, ଜଣଙ୍କ ହାତରେ ଦି ଦିଟା ଲେଖା ଫୋନ୍, କେହି ନିଜ ଆଖିରେ ଦେଖୁନାହାନ୍ତି, ଫୋନରେ ହିଁ ଦେଖୁଛନ୍ତି।
ବର୍ଷା ହେଲା।
ଆଉ ବରଂ ତା ଅପେକ୍ଷା ଚର୍ଚ୍ଚଟା ବଢ଼ିଆ ଲାଗିଲା। ବର୍ଷା ଆସୁଥିଲା, ଯୋଉ ପବନ ହଉଥିଲା, ଆଉ ତା ସାଙ୍ଗରେ ଏଇ ଯୋଉ ଭ୍ୟୁ, ମାନେ ବଢ଼ିଆ ଆର୍କିଟେକ୍ଚର ଭ୍ୟୁ ତାର ବହୁତ ବଢ଼ିଆ ହେଇଛି। ଏ ଚର୍ଚ୍ଚଟା ବରଂ ମସ୍ତ ଲାଗିଲା, ଏଠି ବସିଛୁ ବି ଭଲ ଲାଗୁଛି। ବାସ୍, ଦେଖିବା କାଲି କ'ଣ ସେ ମନ୍ଦିରକୁ ଗଲେ କ'ଣ କେମିତି ଲାଗୁଛି।
କେତେ ଜୋରେ ବର୍ଷା ହଉଛି, ଏଇ ଗଛ ମୂଳରେ ଛିଡ଼ା ହେଇଛୁ। ଲାଇଟ୍ ଶୋ ଏବେ ଥିଲା ମୈସୂର ପ୍ୟାଲେସରେ, କଣ ସବୁ ତ ପଳେଇଗଲାଣି ଗାଡ଼ି, ବୋଧେ ଆଜି ହବନି। ଓଦା ପୁରା ଗୋଟା ଓଦା। ପଳେଇବି, ଆମେ ବି ପଳେଇ ଯାଉଛୁ। ମୁଣ୍ଡ ପୁରା ଓଦା। ବେଳା ଭଲ ନାହିଁ ଆଉ ବର୍ଷାରେ ଓଦା ହେଇଗଲୁ, ଆଡ଼େ ଦେଖି ହେଲାନି ଲାଇଟ୍ ଶୋ। ଛାଡ଼, କଣ କରିବା ଆଉ।